ତାହେଲେ ସେଇ ଗୋପପୁରର ବୃନ୍ଦାବନ। ମହାରାଜ ଯାହା କହିଥିଲେ ଠିକ କହିଥିଲେ। ଏଇଠି ଥିବେ ସେହି କୃଷ୍ଣ ବଳରାମ ଗୋପାଳ ପିଲାଙ୍କ ସଙ୍ଗେ ଖେଳୁଥିବେ। ଚାହୁଁଛନ୍ତି ସେମାନେ ତୃଣାବର୍ତ୍ତ ନାମ ମୋର। ନୟରେ ନେଇଯିବି ଗୋପାଳ ବାଳୁକେ, ନ ଜାଣିପାରିବେ କେହି। ତାହେଲେ ଓ ପ୍ରକୋପ ଦେଖାଏ। ତାହେଲେ ଏ ଗୋପାଳ ବେଳେ ଏଇ କୃଷ୍ଣ ବଳରାମ। ଏ କଣ? ଶତ ସିଂହର ବଳ, ଶତ ହସ୍ତୀର ବଳ କ୍ଷୀଣ ହୋଇଯାଉଛି। କାହିଁକି କ୍ଷୁଣ୍ଣ ହେଇଯାଉଛି?
ଓ ପରା କଂସକୁ ମାରିବୁ? ଯେଉଁଠି ତୁ ଲୁଚେଇଛୁ କୃଷ୍ଣ, ଦେଖୁଛୁ ନୌଷଣ୍ଢାସୁର ସପ୍ତଶୃଙ୍ଗ ଘାତେ ମାରିଦେବି ତୋତେ ଠିକ ଠିକ କରି। ଦେଖୁଛୁ ମୋର ଚତୁଷ୍ପଦ ଛୁରା ଗଳିଦେବି।
ଫେରିଯିବୁ ତୁହି। ଚିହ୍ନିଛୁ ମତେ ତୁ? ଜାଣିଛୁ ମୋ ଶକ୍ତି ପରାକ୍ରମ? ମୋର ଆଘାତେ ବାସୁକି ମୋ ହୁଏ ଟଳବଳ। ନେତ୍ର ତୋରା ଚମକେ ଶୂନ୍ୟାକାଶ ହୁଏ ଉଲ୍କାପାତ। ଆଉ ହାତ କରେ ମୁଷ୍ଟି କରେ ହିମାଳୟ ପର୍ବତ ହୁଏ ଶତଖଣ୍ଡ। ସବୁ କୃଷ୍ଣ, ସବୁ କୃଷ୍ଣ।
ଫିକ ଫିକ, ଇଆଡ଼େ ଫିକ, ଇଆଡ଼େ ଫିକ ଫିକ।
ଏଇ କୃଷ୍ଣ ହାତରେ ଆଜି ଠିକ ଠିକ କରି ମାରିଦେବି। କରିଦେବି ଆଜି ଚତୁଷ୍ପଦ ଶକ୍ତ ଖୁରାଘାତେ। ଶକ୍ତି ମାରିଦେବି ତତେ। ତୁ କଂସକୁ ମାରିବୁ, ତୋ ମାରିବୁ। ଆଶ୍ଚର୍ଯ୍ୟ, ଯେଉଁ ପାଦରେ ଦିନେ ବାସୁକି ନତମସ୍ତକ ହଉଥିଲା ଆଘାତ ପାଇ, ସାମାନ୍ୟ ଦିଟା ମେଣ୍ଟଳ ଟୋକା ଏତେ ବଳ ଯେ ମୋର ପାଦ ଦିଟା ଅବଶ ହେଇଯାଉଛି। କେତେ ଶକ୍ତି ଯେ।
ତମେମାନେ ନିଶ୍ଚିନ୍ତ ରୁହ। ଆରେ ଚାଲ।
ମହାରାଜଙ୍କ ଆଦେଶ କ୍ରମେ ଆସିছে ଯେତେବେଳେ ଅଘାସୁର, ନିଶ୍ଚୟ ନିଶ୍ଚୟ ଶତ୍ରୁ କଲେ କୃଷ୍ଣ। ମୋ ତୀକ୍ଷ୍ଣ ଦନ୍ତରେ ଚୋବାଇ ଚୋବାଇ ନିଶ୍ଚୟ ହତ୍ୟା କରିବି। ଇଏ ସେ କୃଷ୍ଣ, ଇଏ ସେ ବଳରାମ। ଠିକ କହିଛନ୍ତି ମହାରାଜ କଂସାସୁର। ମହାରାଜଙ୍କ ଆଦେଶ
ଏ ତ ଗୋଟେ ମାୟାବୀ।
ଆସିଛି, ନିଶ୍ଚୟ ଶତ୍ରୁକୁ କରିବି ନିଧନ। ମଥୁରା କଟକେ ସେ ସତ୍ୟ ନେଇ ସାରିଲା ପରେ ମହାରାଜ ସିଂହାସନ ବସି
ହୋଇଯା।
ପ୍ରସ୍ତୁତ ଅଛି, ପ୍ରସ୍ତୁତ। ତାହେଲେ ଇଏ କଣ ସାମାନ୍ୟ ମହାରାଜ ହୋଇଛି ଶିଥିଳ। ଶକ୍ତି ମୋର, ଶକ୍ତି ମୋର ହେଉଛି ବିଲୀନ। ଏ ସାମାନ୍ୟ ବାଳକ ନୁହେଁ, ଏ ନୁହେଁ ମାୟାରୂପୀ। ନିଶ୍ଚୟ କାଳରୁ ଗୋପାଳମାନଙ୍କୁ
ନରରୂପୀ ନାରାୟଣ ପ୍ରଭୁ, ତ୍ରାହି କର ପ୍ରଭୁ, ଏ ରାକ୍ଷସ ଦଣ୍ଡରୁ ପ୍ରଭୁ। ତଥାପି ଭୀରୁ ନୁହେଁ ମୁଁ, ଯୁଦ୍ଧ ପାଇଁ ହୋଇଛି ପ୍ରସ୍ତୁତ।
ବହୁତ ଲୋଭ ଲୋଭନୀୟ ଦିଶୁଛନ୍ତି। ଆଙ୍କ ଭିତରୁ ସେ କିଏ ଗୋଟେ ହେଇନଥିବ। ଏ ପିଲେ, ତମେ ଦେଖିଛ ସେଇ ନନ୍ଦର ନନ୍ଦନ ଘରକୁ? ଆଁ? ଏଇ ଘର ତ ଦେଖାଯାଉଛି। ଏଇ ଘର ପାଖକୁ ମୁଁ ଯିବି। ଏଇ ଘରକୁ ମତେ ଯିବାକୁ ପଡିବ। ଯାଉଛି ଏଇ ଘରକୁ। ଏଇ ଘର ହଉଛି ନନ୍ଦର ନନ୍ଦନ ଘର। ଏଇ ତ ରାଜା ଘର ଦେଖାଯାଉଛି। ଆଁ? କେତେ ସୁନ୍ଦର ବାପା! ମୋର ଛୋଟ ଛୁଆଟେ ଥିଲା, ମୁଁ ତାକୁ ଗୁରସ ପିଆଇ ନପାରିଲି। ଆସ, ତମକୁ ଟିକେ ପିଆଇ ଦେବି। କେତେ ସୁନ୍ଦର, କେତେ ଲୋଭନୀୟ।
ପରା ମୋ ଧନ ପରା, ଆସ ଟିକେ ମୋ କୋଳରେ ବସିବ। ଆସ ଆସ ଧନ, ଆସ ଆସ, ମୋ ପାଖକୁ ଆସ। କେତେ ସୁନ୍ଦର! ମୋର ଯଦି ଏମିତି ଶିଶୁ କିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। ଆସ, ମୁଁ ଅନେକ ବାଟ ଆସିଛି, ତମକୁ ଟିକେ ସ୍ତନପାନ କରେଇବି ବୋଲି। ତମେ ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ଆସ ଆସ, ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ମୋ ମନଟା ଖାଲି ବ୍ୟାକୁଳ ହେଇଯାଉଛି, ମୋ ମନଟା ଖାଲି ବିକଳ ହେଇଯାଉଛି। ଆସ, ମୋ ପାଖକୁ ଟିକେ ଆସ, ମତେ ଟିକେ ଧରା ଦିଅ। ଆସ ଆସ।
ସଖାଗଣ, ଆମ ବଗିଚାରେ ଏକ ସୁନ୍ଦର ବଗ ପକ୍ଷୀଟିଏ ଅଛି।
ହଁ ଭାଇ, କଣ ହେଲା? ଆମ ବଗିଚାରେ ଏକ ସୁନ୍ଦର ବଗ ପକ୍ଷୀଟି ଅଛି କାହ୍ନୁ ଭାଇ।
ଖାଲି କଣ ସେତିକି? ନୃତ୍ୟ ଚଲେଇ ମୋହିନିଏ ମନ। ସଖୀକୁ ଆଣିଲେ ଆମ ସଙ୍ଗତରେ କବାଟା କି ଗେଲି ସଖା।
କାଁ ବୋଇଲୁ? ମଜା ନେବ? ଠିକ ଅଛି। କେଡ଼େ ଛନଛନିଆ ଚେହେରା, କଁଲିଆ କଁଲିଆ ବାଲୁ ଛୁଆମାନେ। ମୁଇଁ ମହାରାଜା କଂସଙ୍କର ଆଦେଶ ପାଇକରି ମଥୁରାପୁରୁ ଇ ଗୋପପୁରକେ ଆସିଛେ। ସଭେ ଯାକ ଭାବୁଛନ୍ ମୁଇଁ ଗୋଟେ ସୁନ୍ଦର ପକ୍ଷୀ, ହେଲେ ମୁଇଁ ଯେ ଗୋଟେ ଅସୁର, ମାନେ କିଏ ନାଇଁ ଜାନି। ଆସ ଆସ, ଗୋଟେ ଗୋପାଲ କୁହେ ତମକୁ ଗୁଡ ଗୁଡ କରି ଗୁଡ ଗୁଡ କରି ମୋର ଖାକା ଚପେଇ କରି ଆର୍ କଚେଇ କଚେଇ।
ମଥୁରାଧିପତି ମହାରାଜ କଂସଙ୍କର ଆଦେଶରେ ଛୁଟି ଆସିଅଛି ମଥୁରାରୁ ଗୋପ। ଶତସିଂହର ବଳବୀର୍ଯ୍ୟ ପରାକ୍ରମ ଅଛି ମୋ ଶରୀରେ। ଏକା ବିଧା କରିପାରେ କସ୍ତରକୁ ଛନ୍ନ। କାନ୍ଧ ତଳେ ଜାକି ପୁରାଇ ଦେବି ଗଗନ ମଣ୍ଡଳେ। ବିଜୟ କେତନ ବାନା ଯାଇ ଉଡ଼ାଇବି ମଥୁରା କଟକୀ। ଆସ ଆସ ଗୋପାଳ ବାଳକ, ଆସ। ସାମାନ୍ୟ ବାଳକମାନେ ସେ ପୁଣି ଯୁଝିବାକୁ ଇଚ୍ଛା ରଖିଛନ୍ତି ବକାସୁର ସାଙ୍ଗେ। ଆସ ଆସ ଗୋପାଳ ବାଳକ। ଡର ନାହିଁ। ସାମାନ୍ୟ ଦୁଗ୍ଧ ପୋଷ ଶିଶୁ ସନ୍ତାନ ସେ ପୁଣି ଯୁଝିବାକୁ ଆସୁଛନ୍ତି। କଣ କହିଲ? ଏ ସାମାନ୍ୟ ଗୋଟେ ଛୋଟିଆ ବାଳକ ସେ ପୁଣି ଇଚ୍ଛା କରୁଅଛି ଯୁଝିବାକୁ ବକାସୁର ସଙ୍ଗେ। ମୃତ୍ୟୁ ତାର ନିଶ୍ଚୟ ଉପସ୍ଥିତ। ଜାଣେ ଜାଣେ, ଏ ବାଳକ ହେଉଛନ୍ତି ମହାରାଜା କଂସଙ୍କର ଶତ୍ରୁ। ଆରେ ଏ ତୁଇ ଆମର ରାଜା କଂସ ରାଜା ଚିର ଶତ୍ରୁ, ତୋତେ କାଖେ ଜାକି କରି ଉଡ଼ି ନେମି ଆକାଶକୁ আর କଚଡ଼ି କରି ପକାଇଦେମି, ଟିକ ଟିକ କରି ଟୁକ ଟିକ କରି ମୋ ଖଣ୍ଡ କରି ଖୁଣ୍ଟି ଖୁଣ୍ଟି ଖାଇଦେବି।